କିନ୍ତୁ କାଲି ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲୁ, ନାଇଁ ସେ ଲୋକକୁ ପ୍ରଲୋଭିତ କରି କୌଣସି ପ୍ରକାର ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ମୁଁ ଏତିକି କହିବାକୁ ଚାହେଁ, ସେ ଜଣେ ଶିକ୍ଷିତ ଯୁବକ। ସେ ଆମ ସାଙ୍ଗରେ କୋରାପୁଟ ଗଲେ, କୋରାପୁଟ ବିଧାୟକ ଥିଲେ, ଜିଲ୍ଲା ସଭାପତି ଥିଲେ, ତଥା ଦଳର ଅନ୍ୟାନ୍ୟ ଆମର ମୁଖ୍ୟ ଅତିଥିମାନେ ଆକାଶ ଦାସ ନାୟକ ଥିଲେ, ଲକ୍ଷ୍ମୀପୁର ML ଥିଲେ, ପଟାଙ୍ଗୀ ML ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସାମ୍ନାରେ ଉପସ୍ଥିତିରେ ମିଶ୍ରଣ ପର୍ବ ଆରମ୍ଭ ହେଲା। ବୈପାରିଗୁଡ଼ାଠାରେ ସେ ଆସିଲେ, ଆମ ଅଫିସରେ ଆମର ସମସ୍ତ କର୍ମୀ ଭାଇବୃନ୍ଦ ଉପସ୍ଥିତ ଥିଲୁ। ସେ ସ୍ଲୋଗାନ ଦେଲେ। ତାପରେ ପରେ ଆମର ଦଳର ପ୍ରାଥମିକ ସଭ୍ୟ ଭାବରେ ସେ ତାଙ୍କର ସ୍ୱଇଚ୍ଛାରେ ସଭ୍ୟପଦ ଗ୍ରହଣ କଲେ। କିନ୍ତୁ କାଲି ଯେଉଁ ଘଟଣା ଘଟିଲା, ଆମକୁ ଅତ୍ୟନ୍ତ ଦୁଃଖ ଲାଗୁଛି। ରାଜନୀତି କରନ୍ତୁ, ରାଜନୀତି ସ୍ତରରେ ରାଜନୀତି କରନ୍ତୁ, ବ୍ୟକ୍ତିଗତ ଆକ୍ଷେପ କାହାକୁ କରନ୍ତୁ ନାହିଁ। ଆଉ ଆଗାମୀ ଦିନରେ ଆମର ବିଧାୟକ କ'ଣ କରିଛନ୍ତି ନ କରିଛନ୍ତି, ତାଙ୍କର ବହୁତ ଦିନ ଧରି ବିଧାୟକ ଥିଲେ, ସିଏ କ'ଣ କାର୍ଯ୍ୟ କରିଛନ୍ତି ସିଏ ସର୍ବସାଧାରଣ ପ୍ରକାଶ କରନ୍ତୁ। ଆମେ ମଧ୍ୟ ଆମର ବିଧାୟକଙ୍କର କାର୍ଯ୍ୟକଳାପ ତଥା ଆମର ସରକାରଙ୍କ କାର୍ଯ୍ୟକଳାପ ଆଜି ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ, ଯାହାକି ବୈପାଡ଼ା ବ୍ଲକର ଜନସାଧାରଣ କହିପାରିବେ କିମ୍ବା ପଢ଼ିପାରିବେ କି ଜାଣିପାରିବେ। ତେଣୁ ମୁଁ ଆଜି ଆମ ମିଡ଼ିଆ ସେଲ୍ ଅଧ୍ୟକ୍ଷ ଶ୍ରୀ ବିଶ୍ୱଜିତ ନାୟକକୁ ଅନୁରୋଧ କରୁଛି, ସିଏ ତାଙ୍କର ଯେଉଁ ଆମେ ଯେଉଁ କାର୍ଯ୍ୟ ଗୁଡ଼ିଏ କରିଛୁ କି ଆମର ସରକାର କରିଛି କି ଆମର ବିଧାୟକ କରିଛନ୍ତି, ସେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବେ।
ଗତକାଲି କଂଗ୍ରେସ ବ୍ଲକ ସଭାପତିଙ୍କ ମନ୍ତବ୍ୟ ଅତି ଦୁର୍ଭାଗ୍ୟଜନକ ଅଟେ। ଜଣେ ଉଚ୍ଚଶିକ୍ଷିତ ଏବଂ ରାଜନୀତିକ ଅଭିଜ୍ଞତା ସମ୍ପନ୍ନ ସଭାପତିଙ୍କ ମୁହଁରୁ ଗତକାଲି ଗଣମାଧ୍ୟମ ଆଗରେ ଦେଇଥିବା ବକ୍ତବ୍ୟକୁ ମୁଁ ଜଣେ ଦକ୍ଷ ସୁଶାସନ ପ୍ରଦାନ କରିଥିବା ବିଜୁ ଜନତା ଦଳର ମିଡ଼ିଆ ସେଲ୍ ପ୍ରବକ୍ତା ଭାବେ ଆପଣମାନଙ୍କୁ କହିବାକୁ ଚାହେଁ। ଏହା ଏକ ପାଗଳାମି, ହତାଶର ପ୍ରଳାପ ଅଟେ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱକାଳ ଓଡ଼ିଶା ମାଟିରୁ ଜନସାଧାରଣ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିବା ବେଳେ ଅଳ୍ପ କେତେକ କଂଗ୍ରେସ କର୍ମୀଙ୍କୁ ନେଇ ସରକାରଙ୍କ ଲୋକାମୁଖୀ ଯୋଜନାକୁ ଅଟ୍ଟହାସ୍ୟ କରିବା ଅତ୍ୟନ୍ତ ଦୁଃଖର ବିଷୟ ଅଟେ। ବିଜେଡ଼ି ସରକାରଙ୍କ ଶାସନ କାଳରେ ବିଧାୟକ କୋରାପୁଟ ଅନେକ କାର୍ଯ୍ୟ ବହିପଡ଼ା ବ୍ଲକର ତାଙ୍କର 11 ଗୋଟି ପଞ୍ଚାୟତରେ ହାତକୁ ନେଇଛନ୍ତି ଏବଂ କାର୍ଯ୍ୟ କରିଛନ୍ତି। ମାନ୍ୟବର ବିଧାୟକ ତାଙ୍କ ନିଜସ୍ୱ ପାଣ୍ଠି ML ଲ୍ୟାଡ଼ରୁ 2019-20ରେ ପ୍ରଥମ ଫେଜ୍ରେ 28 ଲକ୍ଷ ଟଙ୍କା ଦେଇଥିଲେ। ସେହିପରି 2019-20 ଦ୍ୱିତୀୟ ଫେଜ୍ରେ 41 ଲକ୍ଷ ଟଙ୍କା ବହିପଡ଼ା ବ୍ଲକର 11 ଗୋଟି ପଞ୍ଚାୟତକୁ ପ୍ରଦାନ କରିଛନ୍ତି। ML LAD 2020-21 ପ୍ରଥମ ଫେଜ୍ରେ 28 ଲକ୍ଷ ଟଙ୍କା ବହିପଡ଼ା ବ୍ଲକକୁ ପ୍ରଦାନ କରିଛନ୍ତି। ସେହିପରି ML LAD 2020-21ରେ ମାସ୍କ ବଣ୍ଟନ ପାଇଁ 11 ଗୋଟି ପଞ୍ଚାୟତର କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଜନସାଧାରଣଙ୍କ ପାଇଁ 5 ଲକ୍ଷ ଟଙ୍କାର କରୋନା ପାଇଁ ମାସ୍କ ବଣ୍ଟନ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କର digital thermal sensor, N95, sanitiser ବଣ୍ଟନ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେମାନେ ତାଙ୍କର ଅର୍ଥ ଯୋଗାଡ଼ ସରି ବିନିଯୋଗ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇସାରିଛନ୍ତି। ସେହିପରି ମାନ୍ୟବର ବିଧାୟକ ବହିପଡ଼ା ବ୍ଲକର ଉନ୍ନତି ପାଇଁ DMF ଫଣ୍ଡରୁ ଜିଲ୍ଲାପାଳଙ୍କ ସହିତ, ଯେହେତୁ ସେ ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ଅଧ୍ୟକ୍ଷ ଅଛନ୍ତି, କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରି ପ୍ରଥମେ 25 ଲକ୍ଷ ଟଙ୍କା ଦେଇଥିଲେ ଦୁଇଟି କଲେଜକୁ। ଦ୍ୱିତୀୟ ପ୍ରୋଜେକ୍ଟ ଥିଲା ତାଙ୍କର ଲକ୍ଷ୍ମଣ ନାୟକ ପାଠାଗାର, ଯାହାକି ବହିପଡ଼ା ସହର ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତା ପାଇଁ 10 ଲକ୍ଷ ଦେଇଥିଲେ। ଅତି ସୌଭାଗ୍ୟର କଥା, ବୋଧେ କଂଗ୍ରେସ 50 ବର୍ଷ ଶାସନ କରିଥିଲା, ସେତେବେଳେ ବି ଗୁପ୍ତେଶ୍ୱର ମହାପ୍ରଭୁଙ୍କ ମନ୍ଦିର ଥିଲା, ସେତେବେଳେ ବି ବୀରଖମ ମାଆଙ୍କ ମନ୍ଦିର କେନ୍ଦୁପଡ଼ାରେ ଥିଲା। କିନ୍ତୁ କଂଗ୍ରେସର ଯେଉଁମାନେ କାଲି ମନ୍ତବ୍ୟ ଦେଇଛନ୍ତି ଯେ ବିଧାୟକ କୋରାପୁଟ କିଛି କରିନାହାନ୍ତି, ପିସି ଦୁର୍ନୀତି କାରବାରରେ ବ୍ୟସ୍ତ ଅଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଦୁଇଟି ଶିବ ମନ୍ଦିର ଏବଂ ବୀରଖମ୍ବ ପାଇଁ 9 ଲକ୍ଷ 50, 9 ଲକ୍ଷ 50ର ତୋରଣ ପାଇଁ ମଧ୍ୟ ମାନ୍ୟବର ବିଧାୟକ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରି ସାଙ୍କସନ୍ କରି ଭିତ୍ତିପ୍ରସ୍ତର ମଧ୍ୟ ଶୁଭ ଉଦ୍ଘାଟନ ମଧ୍ୟ କରିସାରିଛନ୍ତି। ସେହିପରି ଦୀର୍ଘ ଦିନର ସମସ୍ୟା ଥିଲା ବହିପଡ଼ା ଠାରୁ କେନ୍ଦୁପଡ଼ା ରାସ୍ତା, ସେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି 2 କୋଟି 52 ଲକ୍ଷ ଟଙ୍କା ରାସ୍ତା କାର୍ଯ୍ୟ କରିଛନ୍ତି। ଅତି ସୌଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଯୋଜନା, ଲୋକାଭିମୁଖୀ ଯୋଜନା ଅଛି, ତା ଭିତରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ବହିପଡ଼ା ବ୍ଲକ ପାଇଁ ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ ପାଇଁ 250 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି। ତାହା ହେଉଛି ବଡ଼ ଐତିହାସିକ ପଦକ୍ଷେପ ବହିପଡ଼ା ବ୍ଲକ ପାଇଁ, ବହିପଡ଼ା ଜନସାଧାରଣଙ୍କ ପାଇଁ। ସେହିପରି ମାତୃ ସୁରକ୍ଷା, ଶିଶୁ ସୁରକ୍ଷା ପାଇଁ MCH ଚିକିତ୍ସାଳୟ ପାଇଁ ମଧ୍ୟ 9 କୋଟି ଟଙ୍କାର ଅନୁଦାନ ଆସିସାରିଛି ଏବଂ କାମ ମଧ୍ୟ ଆରମ୍ଭ ହେବା ପ୍ରଥମ ପର୍ଯ୍ୟାୟରେ ଅଛି, ଆରମ୍ଭ ଅଳ୍ପ ଦିନ ଭିତରେ ଆରମ୍ଭ ହେବ। ତେଣୁ ବ୍ଲକ କଂଗ୍ରେସ ସଭାପତି କାଲି ଯେଉଁ ବୟାନ ଦେଇଥିଲେ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଉପରେ, ଗତ 23 ତାରିଖ ଦିନ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର 20 ଜଣ କର୍ମୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ଜିଲ୍ଲା ସଭାପତିଙ୍କ ନେତୃତ୍ୱ, ମାନ୍ୟବର ବିଧାୟକଙ୍କ ନେତୃତ୍ୱ, ବହିପଡ଼ା ବ୍ଲକରେ ଥିବା ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱ ଉପରେ ଆସ୍ଥାଭାଜନ କରି ନିଜେ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀକୁ ଲିଖିତ ଆକାରରେ ଦେଇ ଦଳରେ ଯୋଗଦାନ କରିବା ପାଇଁ କୋରାପୁଟ ସର୍କିଟ ହାଉସରେ ପହଞ୍ଚିଥିଲେ। କଂଗ୍ରେସ ସଭାପତି ଦେଇଥିବା କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର ରତ୍ନାକର କୁମୁଣ୍ଡା, ଅତି ଦୁର୍ଭାଗ୍ୟର ବିଷୟ, ରତ୍ନାକର କୁମୁଣ୍ଡା ଜଣେ ଶିକ୍ଷିତ, ତାଙ୍କ ଦଳର ଜଣେ ସମିତି ମେମ୍ବର ପ୍ରାର୍ଥୀ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନ ହେଇଥିଲେ। ସେ 1994 ମସିହାରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ ବ୍ରାହ୍ମଣଗୁଡ଼ା ସ୍କୁଲରେ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ସେ ଯେଉଁ କାଲି ବୟାନ ଆପଣମାନଙ୍କୁ ଦେଇଥିଲେ, ମୁଁ କିଛି ଜାଣିନି, କିଛି ଉନ୍ନୟନ କାମ ପାଇଁ ବିଧାୟକଙ୍କ ପାଖକୁ ଯାଇଥିଲି, କିନ୍ତୁ ସେ ଜାଣି ରଖିବା ଉଚିତ, ଜିଲ୍ଲା ସଭାପତିଙ୍କୁ ଯେଉଁ ଦରଖାସ୍ତ କରିଥିଲେ ବିଜୁ ଜନତା ଦଳରେ ସାମିଲ କରିବା ପାଇଁ, ସେଥିରେ ମଧ୍ୟ ଇଂଲିଶରେ ସନ୍ତକ କରିଥିଲେ ଏବଂ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା କ ଫର୍ମ ପାଇଁ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ ରତ୍ନାକର କୁମୁଣ୍ଡା ଇଂଲିଶରେ ସନ୍ତକ କରୁଛନ୍ତି। ତେଣୁ ବ୍ଲକ କଂଗ୍ରେସ ସଭାପତି ଜାଣି ରଖିବା ଉଚିତ, ସେ ଯେଉଁ ଖଳ ପ୍ରକୃତିର କଥା କାଲି କହିଲେ, ବିଜୁ ଜନତା ଦଳ ଲୋକଙ୍କ କାମ କରିବା ପାଇଁ ଅଛି, ଲୋକଙ୍କ ସହିତ ଅଛି, କୌଣସି ଖଳ ପ୍ରକୃତିର ଚିନ୍ତାଧାରାରେ ବିଜୁ ଜନତା ଦଳର କୌଣସି କର୍ମୀ ନାହାନ୍ତି। ସେ ଜାଣି ରଖିବା ଉଚିତ। ଏଇସବୁ ଯେଉଁ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରୁଛି ଗଣମାଧ୍ୟମ ଆଗରେ, ଜଣେ ଶିକ୍ଷିତ ଲୋକ ଇଂଲିଶରେ ସନ୍ତକ କରି ଜିଲ୍ଲା ସଭାପତିଙ୍କ ଆଡ୍ରେସରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଦରଖାସ୍ତ କରି ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ଭାବେ ଇଂଲିଶ ସନ୍ତକ କଲା ପରେ ଏହି ପ୍ରକାର ମନ୍ତବ୍ୟ ଦେବା ଅତି ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଅଟେ, ହାସ୍ୟାସ୍ପଦ ଅଟେ। ଆଉ ଗୋଟେ କଥା ଆପଣମାନଙ୍କୁ ମିଡ଼ିଆ ଆଗରେ ଜଣାଇବାକୁ ଚାହୁଁଛି। ସଭାପତି ମହୋଦୟ କାଲି ବିଧାୟକଙ୍କ ଉପରେ ପ୍ରଶ୍ନ କରିଥିଲେ, ଆପଣମାନଙ୍କୁ ବିଧାୟକଙ୍କର ଉନ୍ନୟନ ପାଣ୍ଠି 2 ବର୍ଷ ମଧ୍ୟରେ କେତେ ଟଙ୍କା କେଉଁ ଜାଗାରେ କ'ଣ ଖର୍ଚ୍ଚ କରାହେଇଛି ଆପଣମାନଙ୍କୁ କହିଲି। ଦରକାର ପଡ଼ିଲେ ମଧ୍ୟ ଆପଣମାନେ ଏହାର ତଥ୍ୟ ସମ୍ପୂର୍ଣ୍ଣ ନେଇପାରିବେ। କିନ୍ତୁ ସେ ଜାଣି ରଖିବା ଉଚିତ, ଦୀର୍ଘ ଦିନ ଧରି କଂଗ୍ରେସ ଶାସନ କରୁଥିଲା, ତାଙ୍କର ବିଧାୟକ ବି 5 ବର୍ଷ ଶାସନ କରୁଥିଲେ। ସେମାନେ ମଧ୍ୟ ଲୋକଲୋଚନକୁ ଆଣନ୍ତୁ, 5 ବର୍ଷ ଭିତରେ କେଉଁ ଜାଗାରେ କେତେ ଟଙ୍କା ଜନସାଧାରଣ ପାଇଁ ସେମାନେ ଖର୍ଚ୍ଚ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି, ତା ଜନସାଧାରଣ ପାଇଁ କେତେ ଲାଭଜନକ ଅଛି, ସେମାନେ ମଧ୍ୟ ଜନସାଧାରଣଙ୍କ ଆଗରେ ଉତ୍ଥାପନ କରନ୍ତୁ, ତଥ୍ୟ ପ୍ରଦାନ କରନ୍ତୁ। ଏହା ମଧ୍ୟ ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା କଂଗ୍ରେସ, ବ୍ଲକ କଂଗ୍ରେସ ସଭାପତିଙ୍କୁ କହି ରଖିବାକୁ ଚାହେଁ। ଦୁର୍ନୀତି ଏବଂ ପିସି କାରବାର ପାଇଁ ଯେଉଁ ପ୍ରଶ୍ନ କରିଥିଲେ, ସେ ଜାଣି ରଖିବା ଉଚିତ, ବହିପଡ଼ା ବ୍ଲକ ICDS ଛୋଟ ଛୋଟ ଶିଶୁମାନଙ୍କ ପାଇଁ, କୋମଳମତୀ ପିଲାମାନଙ୍କ ପାଇଁ ଯେଉଁ ପୁଷ୍ଟିକର ଖାଦ୍ୟ ଛତୁଆ ବଣ୍ଟନ କରୁଛନ୍ତି, ଯେଉଁ ତାରିଣୀ ଗ୍ରୁପ୍ ବୋଲି ଯେଉଁ ଛତୁଆ ବଣ୍ଟନ କରୁଛି, ସେ କେଉଁ ଦଳର ସଭାପତି କହିପାରିବେ କି? ସେ କେଉଁ ଦଳର ସମର୍ଥକ ସେ ଗ୍ରୁପ୍? ଏବଂ ସେଇ ଯେଉଁ ଛତୁଆ ବିଗତ ଦିନରେ ସେଇ ଗ୍ରୁପ୍ ଛତୁଆ ବଣ୍ଟନରେ ନିମ୍ନମାନର ଛତୁଆ ବଣ୍ଟନ ବୋଲି ଆପଣଙ୍କ ମିଡ଼ିଆରେ ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତଙ୍କ ଆଗରେ ମଧ୍ୟ ଏଇ ଜିନିଷ ଉତ୍ଥାପନ କରାଯାଇଥିଲା। ସେତେବେଳେ ଜିଲ୍ଲା ସଭାପତିଙ୍କ ପାଖରେ କ'ଣ ତଥ୍ୟ ନଥିଲା ନା ଜାଣିନଥିଲେ? ସେତେବେଳେ ପିସି କାରବାର ଏବଂ ଏଇ ଯେଉଁ ଦୁର୍ନୀତିର କଥା ସେତେବେଳେ କାହିଁକି ପାଟି ଫିଟାଇଲେ ନାହିଁ? ମୁଁ ଏହା ଆଜି ଗଣମାଧ୍ୟମ ଆଗରେ କଂଗ୍ରେସ ସଭାପତିଙ୍କୁ କହିବାକୁ ଚାହେଁ, ତାହା କ'ଣ ଦୁର୍ନୀତି ନୁହଁ ନା ଦୁର୍ନୀତିର ବାସ୍ନା ସେଠି ନଥିଲା? କାହିଁକି କରାଯାଇନଥିଲା? ତେଣୁ ଯେତେବେଳେ ବି ଖଳ ପ୍ରକୃତିର ଲୋକ କହିବାକୁ ଚାହିଁଲେ ସେ ନିଜେ ଚିନ୍ତା କରିବା କଥା, ବିଜୁ ଜନତା ଦଳ କୌଣସି ଖଳ ପ୍ରକୃତିର ନାହିଁ। ଆଜି ପର୍ଯ୍ୟନ୍ତ ଦୀର୍ଘ 20-25 ବର୍ଷ ହେଲା ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନରେ ବିଜୁ ଜନତା ଦଳ ବୈପଡ଼ା କର୍ମୀମାନେ ଲୋକମାନଙ୍କ ପାଖକୁ ଯାଉଛନ୍ତି। ଲୋକମାନଙ୍କର ରାସ୍ତାଘାଟ, ପାନୀୟ ଜଳ ଯୋଗାଣଠୁ, ଶିକ୍ଷାଠୁ, ସ୍ୱାସ୍ଥ୍ୟଠୁ ସବୁ ପ୍ରକାର ବ୍ୟବସ୍ଥାରେ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା, ଆମର ଯେଉଁ ଚେୟାରମ୍ୟାନ୍ ରହିଲେ, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ଦଳର ପ୍ରତିନିଧିମାନେ ମଧ୍ୟ, ଦଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ନବୀନ ପଟ୍ଟନାୟକର ଯେଉଁ ଶାସନ କାଳରେ ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇଛି ତା ଲୋକ ପାଖକୁ ପହଞ୍ଚାଉଛନ୍ତି ଏବଂ ଲୋକ ତା ଦେହରୁ ସୁବିଧା ଉଠାଉଛନ୍ତି। ଯାହାକି ଆଜି ସେମାନଙ୍କର କଂଗ୍ରେସ ଦଳ ଆଜି ଯେଉଁ ଅଟ୍ଟହାସ୍ୟ କରୁଛି, ଯେଉଁ ପ୍ରକାର ଖଳ ପ୍ରକୃତି ବୋଲି କହୁଛି, ସେ ଜାଣି ରଖିବା ଉଚିତ, ନବୀନ ପଟ୍ଟନାୟକ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ସେମାନେ ସହିପାରୁନାହାନ୍ତି। ସେମାନେ ଆସିକରି ବିଜୁ ଜନତା ଦଳର ଏଇ କାର୍ଯ୍ୟକ୍ରମକୁ ସହି ନପାରି ବିଭିନ୍ନ ପ୍ରକାର ଯେଉଁ କଥା କହୁଛନ୍ତି, ତାପରେ ସେମାନେ ନିଜେ ଚିନ୍ତା କରନ୍ତୁ କହିବା ପୂର୍ବରୁ, କାହିଁକି ଯେ ନବୀନ ପଟ୍ଟନାୟକ ସରକାର ସ୍ୱଚ୍ଛ, ତାଙ୍କର କାର୍ଯ୍ୟକାଳ ସ୍ୱଚ୍ଛ, ସମସ୍ତେ ସ୍ୱଚ୍ଛ। ଏଠି ପିସି ଦୁର୍ନୀତିର କୌଣସି ପ୍ରଶ୍ନ ଉଠୁନାହିଁ, ଏଠି ସବୁ ଠିକ୍ ଚାଲିଛି। ଏବଂ ମୁଁ ଯେଉଁ ଆପଣମାନଙ୍କୁ କହି ରଖିବାକୁ ଚାହିଁଲି, ମାନ୍ୟବର ବିଧାୟକଙ୍କ ପାଇଁ ଯେଉଁ ପ୍ରଶ୍ନ ଉଠାଉଥିଲେ, ସିଏ ବି ଲୋକଲୋଚନକୁ ଆଣନ୍ତୁ। ତାଙ୍କ ବିଧାୟକ ଅମଳରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ ଜାଗାରେ ଖର୍ଚ୍ଚ ହେଇଛି ଏବଂ ଲୋକଙ୍କ ପାଇଁ କ'ଣ ଖର୍ଚ୍ଚ ହେଇଛି, ତାହା ମଧ୍ୟ ତଥ୍ୟ ଉପସ୍ଥାପନ କରନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।